ଆମର 7 ଦଫା ଦାବି ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ ଏବଂ ଯୁକ୍ତିମୂଳକ ଦାବି। କାହିଁକି 30 ବର୍ଷ ଧରିକିରି ମାଆମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ କାର୍ଯ୍ୟ କରିକି ଆସୁଛନ୍ତି। 30 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏ ସରକାରୀ କ୍ଷେତ୍ରରେ କାମ କଲେ ମଧ୍ୟ କୌଣସି ଖଣ୍ଡେ ନିଯୁକ୍ତି ପତ୍ର ଦିଆଯାଏନି।
ମାନେ ପରିଚୟ ପତ୍ର ମଧ୍ୟ ଦିଆଯାଏ?
ନିଯୁକ୍ତି ପରିଚୟ ପତ୍ର ତ ଦୂର, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରିଚୟ ପତ୍ର ନାହିଁ। ଏଣୁ ସରକାରଙ୍କ ନିକଟରେ ଯେଉଁଟାକି ଆମେ ଦାବି କରୁଛୁ, କୌଣସି ଫାଇନାନ୍ସିଆଲ ଇନଭଲଭମେଣ୍ଟ କାଲି ଚାହିଁଲେ ତାକୁ ମଧ୍ୟ କରିପାରିବେ, ଏ ଯୁକ୍ତିକୁ ଆରାମସେ ପୂରଣ କରିପାରିବେ। ତୁରନ୍ତ ସରକାର ନିଯୁକ୍ତି ପତ୍ର ଦିଅନ୍ତୁ, ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରନ୍ତୁ। ଏତେ ପରେ ମଧ୍ୟ 30 ବର୍ଷ ଖଟିଲା ପରେ ମଧ୍ୟ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଉନି। ଜଣେ ଲେବରର ବି କଣ୍ଟ୍ରାକ୍ଟ, ଯାହାକୁ 7 ଦିନ ଯିଏ ଲେବର କରିବାକୁ ଯାଉଛି ତା ସାଙ୍ଗେ ମଧ୍ୟ କଣ୍ଟ୍ରାକ୍ଟ।
ଅନ୍ୟାନ୍ୟ କ'ଣ ଦାବି?
ତାପରେ ଆମର ଅଛି, ଦେଖନ୍ତୁ, ଏମାନେ 8 ଘଣ୍ଟା ଧରିକି, 6 ଘଣ୍ଟା 7 ଘଣ୍ଟା ଧରିକି କାମ କରୁଛନ୍ତି। ସକାଳ 8ଟାରୁ ଯିବେ, ସ୍କୁଲକୁ ସଫାସୁତୁରା କରିବେ, ଏଡ଼େ ଏଡ଼େ ହଣ୍ଡା ହାଣ୍ଡିକୁ ଧୁଆଧୁଇ କରିବେ, ତାପରେ ପିଲା ଆସିଲେ ସ୍କୁଲକୁ ଯତ୍ନରେ ନେବେ, ରୋଷେଇ କରିବେ ବଡ଼ ବଡ଼ ହାଣ୍ଡାରେ, କମ୍ ମାନେ ଏତେ ଏତେ ପିଲାକୁ 2-3 ଜଣ ମା ହଣ୍ଡାରେ ରୋଷେଇ କରିଦେଉଛନ୍ତି। ପରିଶ୍ରମ କମ୍ ନୁହନ୍ତି। ଏଣୁ ଏତେ ପରିଶ୍ରମ, କଠିନ ପରିଶ୍ରମ, କଠିନ ସମୟ ମଧ୍ୟ, ଏତେ ସମୟ ଧରିକି। ଏଣୁ ଆମେ କହୁଛୁ ଦୈନିକ ମଜୁରୀଟା ଦିଅନ୍ତୁ, ବେଶୀ କିଛି ଦେବା ଦରକାର ନାହିଁ। ଏଇ ସରକାର ନିର୍ଦ୍ଧାରିତ ଦିଅନ୍ତି ଲାଷ୍ଟ ଲେବରକୁ ଲାଷ୍ଟ।
କେତେ ଟଙ୍କା ପାଉଛନ୍ତି?
462 ଟଙ୍କା ହିସାବରେ ତାଙ୍କ ତ ଦେବା କଥା, କିନ୍ତୁ ଆଜିକା ଦିନରେ ତାଙ୍କର 100 ଟଙ୍କା।
ମାତ୍ର 100 ଟଙ୍କା?
ଦିନକୁ 100 ଟଙ୍କା ମାତ୍ର, ଯାହାକି ମାସିକ 3000 ଟଙ୍କା। ତାପରେ 12 ମାସରେ କେବେ ପାଆନ୍ତିନି। 12 ମାସରୁ 11 ମାସ ଖଟନ୍ତି, ମାସେ ଖରା ଛୁଟି ଯାଏ, ଆଉ ବାକି 11 ମାସ ଭିତରୁ ଆଙ୍କୁ 10 ମାସର ଦିଆଯାଉଛି।
ଯେତେବେଳେ ସ୍କୁଲ ଛୁଟି ତ ଏମାନଙ୍କର ମଧ୍ୟ ଛୁଟି।
ଆଜ୍ଞା, ସ୍କୁଲ
ଏମାନେ ଦରମାରୁ ମଧ୍ୟ ଛୁଟି।
ଆଜ୍ଞା, ସେ ହେଉଛି କଥା। ଅନ୍ୟ ସ୍କୁଲରେ କାମ କରୁଛନ୍ତି, ସ୍କୁଲ ଛୁଟି ମାନେ ଖରା ଛୁଟି ମାସେ ହୁଏ ନା, ତ 2 ମାସ କେଉଁଠି ହେଉନି ନା। କିନ୍ତୁ ଆମେ ପୁରା ବାର ଏବେ ଖରା ଛୁଟିରେ ମଧ୍ୟ ଯାଇକିରି ସ୍କୁଲର ଗଛ ପତ୍ର
ସୁତୁରା କାର୍ଯ୍ୟ କରୁଛନ୍ତି। ଅନ୍ୟାନ୍ୟ କ'ଣ ସମ୍ୟକରେ କୁହନ୍ତୁ।
ଆଉ ବାକି ରହିଲା ଯେ ଆମେ ସେଇ ଦୁଇଟା ତ ମୁଖ୍ୟ କଥା ଅଛି, ନିଯୁକ୍ତି ପତ୍ର, ପରିଚୟ ପତ୍ର, ଦରମା। ଏମାନଙ୍କର ସରକାର ଗୋଟେ ଘୋଷଣା କରିଥିଲେ 2014 ମସିହାରେ, ଯାହାକି ସେରିଂ ପେଟେ ବୋଲି କେନ୍ଦ୍ର ରାଜ୍ୟର ଆମେ କିଛି କନ୍ଦଳ ସାଙ୍ଗରେ ଆମର କିଛି ଲିଙ୍କ ନାହିଁ। ତାଙ୍କର ଗୋଟେ ବକେୟା ଦରମା ଅଛି, ଜଣ ଜଣଙ୍କର ପାଖାପାଖି 70,000 80,000 ବକେୟା ଦରମା ଅଛି, ତାଙ୍କୁ ତୁରନ୍ତ ଦିଆ କରନ୍ତୁ। ଆଉ ଗୋଟେ ମେନ୍ ଜିନିଷ ହେଲା, 20 ବର୍ଷ ଜଣେ ଖଟି ଖଟି ଥିବ, ତାକୁ ଛୁଟକାଣିରେ କାଟି ଦେଉଛନ୍ତି। କାହିଁକି କାଟୁଛନ୍ତି ନା ସରକାର କହୁଛନ୍ତି ଏସ୍ ଏମ୍ ସି ତୁମକୁ କଣ୍ଟ୍ରୋଲ କରୁଛି। ଆମେ କହୁଛୁ 30 ବର୍ଷ ଖଟିଲା ପରେ ଏସ୍ ଏମ୍ ସି କାହିଁ କଣ୍ଟ୍ରୋଲ?
School management committee.
ଆଜ୍ଞା, ସ୍କୁଲ ମ୍ୟାନେଜମେଣ୍ଟ କେତେ, ମୁଁ କାହାକୁ ତ ନିନ୍ଦା କରିବାକୁ ଚାହୁଁନି, ସେମାନେ ଏତେ ଆୱାର ନଥାଉଛନ୍ତି ମାଆମାନଙ୍କର ଭୂମିକା ସମ୍ପର୍କରେ, ଚାହିଁଲେ ଚୁଟକାଣିରେ କାଟି ଦେଉଛନ୍ତି।